ମରିଗଲା ମାନବିକତା। ଶେଷ ଜୀବନରେ ବୁଢ଼ା ଓଟକୁ ରାସ୍ତାରେ ଛାଡ଼ି ଛୁ ମାରିଲା ମାଲିକ। ଏଭଳି ଏକ ହୃଦୟ ବିଦାରକ ଘଟଣା ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକରେ ଦେଖିବାକୁ ମିଳିଛି। ସାରା ଜୀବନ ଯାହାକୁ ନିଜ ପିଠିରେ ବୋହିଲା, ସିଏ ଆଜି ଠକିଦେଲା। କାମ ହାସଲ କରି ଅଧା ରାସ୍ତାରେ ଛାଡ଼ି ଚାଲିଗଲା। ବାର୍ଦ୍ଧକ୍ୟ ଜୀବନରେ ଏକା ଏକା ଜଙ୍ଗଲରେ ଘୁରି ଘୁରି ରାସ୍ତା କଡ଼ରେ ଖାଇବାକୁ ନ ପାଇ ଶେଷରେ ଆଖି ବୁଜିଦେଲା ବୁଢ଼ା ଓଟ। ହେଲେ ଆଖି ବୁଜିବା ପୂର୍ବରୁ ଓଟ ସ୍ୱାର୍ଥପର ମାଲିକକୁ ପଚାରିଛି ଅନେକ ଗୁଡ଼ିଏ ପ୍ରଶ୍ନ। ମୁଁ ତୁମର କ'ଣ ଭୁଲ କରିଥିଲି ହେ ସ୍ୱାର୍ଥପର ମାଲିକ? ନିଜର ସ୍ୱାର୍ଥ ହାସଲ କରିବା ପାଇଁ କ'ଣ ମୋତେ ପାଳି ପୋଷି ନିଜ ଘରେ ଆଦରରେ ରଖିଥିଲୁ? ବର୍ଷ ବର୍ଷ ଧରି ମୋତେ ବ୍ୟବହାର କରି ଟଙ୍କା ରୋଜଗାର କରୁଥିଲୁ। ଆଜି ବାର୍ଦ୍ଧକ୍ୟ ବେଳେ ଜଙ୍ଗଲରେ ଛାଡ଼ି କେମିତି ଚାଲିଗଲୁ? ବୋଧହୁଏ ନିଷ୍ଠୁର ମାଲିକ ପାଖରେ ଏହାର ଉତ୍ତର ନଥିବ। ଏପରିକି ଚାହିଁଲେ ମଧ୍ୟ କଥା କହିପାରୁନଥିବା ଏହି ପଶୁ ପଚାରିଥିବା ପ୍ରଶ୍ନର ଉତ୍ତର ଦେଇପାରିବନି ମାଲିକ। ଏଭଳି ଏକ ହୃଦୟ ବିଦାରକ ଓ ଅମାନବିକତା ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକ ମାନାପଲ୍ଲୀଠାରେ। ମାନାପଲ୍ଲୀ ସ୍ଥିତ ଛାଞ୍ଚୁଣିଆ ଜଙ୍ଗଲରେ କିଛି ଦିନ ହେଲା ଗୋଟିଏ ଓଟ ଘୁରି ବୁଲୁଥିଲା। ବୁଢ଼ା ଓଟଟି ଠିକ୍ ଭାବେ ଚାଲି ପାରୁନଥିଲା। ଜରାଜୀର୍ଣ୍ଣ ଶରୀରକୁ ଧରି ବହୁ କଷ୍ଟରେ ଚାଲୁଥିଲା। ମନେ ମନେ ତା ମାଲିକକୁ ବେଶ ଖୋଜି ଚାଲିଥିଲା। ମାଲିକକୁ ନ ପାଇ ନିରୋଳାରେ ଶୋଇ ଆଖିରୁ ଲୁହ ଗଡ଼ାଉଥିଲା। ସେ କାହୁଁ ଜାଣିବ ତା ମାଲିକ ଏତେ ସ୍ୱାର୍ଥପର ବୋଲି, କାରଣ ସାରା ଜୀବନ ତାକୁ ନିଜ ପିଠିରେ ବସାଇ ଦୁନିଆ ଦେଖାଇଥିଲା। ଆଉ ଅର୍ଥ ଉପାର୍ଜନର ମାଧ୍ୟମ ମଧ୍ୟ ସାଜିଥିଲା। ଓଟ ବିଚରା ଭାବିନଥିଲା ବାର୍ଦ୍ଧକ୍ୟ ବେଳେ ତାକୁ ଏ ଦଶା ଭୋଗିବାକୁ ପଡ଼ିବ ବୋଲି। ଓଟଟି ଗତ 2ରୁ 3 ଦିନ ହେଲା ଜଙ୍ଗଲରୁ ଆସି ରାସ୍ତା ପାଖରେ ଶୋଇଥିଲା। ମୁଣ୍ଡ ଟେକି ଚାଲି ପାରୁନଥିଲା, ଠିକ୍ ଭାବେ ଖାଉନଥିଲା। ଓଟର ଏଭଳି ଅବସ୍ଥା ପଶୁପ୍ରେମୀଙ୍କୁ ଆନ୍ଦୋଳିତ କରିଥିଲା। ଯେଉଁ ନିଷ୍ଠୁର ମାଲିକ ଏଭଳି ଅବସ୍ଥାରେ ଓଟକୁ ଛାଡ଼ି ଚାଲିଯାଇଛି, ତାକୁ ଠାବ କରି ଉଚିତ ଦଣ୍ଡ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ପଶୁପ୍ରେମୀ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।